ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆଉ ମୁଇଁ ହେଉଛେ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସବେ ମା ସମଲେଇଙ୍କ ଦୟାରୁ ଭଲରେ ଥିବେ ବୋଲିକରି। ଆଉ ଆଜି ହଉଛେ ହୋଲି, ଆଉ ଆଜି ଦିନ ହଉଛେ ସୋମବାର, ଆଉ ତାରିଖ ହଉଛେ 29 ତାରିଖ। ତ ଏଇଟା ତ ମୋର୍ ସବୁ ୟୁଟ୍ୟୁବ୍ ଫ୍ରେଣ୍ଡ ଆଉ ସବସ୍କ୍ରାଇବରମାନଙ୍କୁ ହ୍ୟାପି ହୋଲି। ଆଉ ତ ଆମର୍ ଛୁଆମାନେ ଆଜି କେନ୍ତା ହୋଲି ଖେଲୁଛନ୍ ଯେ ମୁଇଁ ସେଟା ଦେଖାମି। ଆଉ ଦୁହି ଜଣ ଖେଲୁଛନ୍। ଆଉ ଏଇଟା ତ ହୋଲି ମାନେ ବନ୍ଦ ଥିଲା, ଆଉ କେମିକାଲ ମିଶିଛେ ଫଗୁରେ ବୋଲିକି ସଭେ ମନା କରିଥିଲେ। ତ ଆଉ ସେ ଯେନ୍ ଏମ୍ଆର୍ ମାନଙ୍କର୍ନୁ ଯେନ୍ ଫଗୁ ଆଏସି, ସେ ଫଗୁ ଅନା ହେଇଥିଲା। ସେ ଫଗୁରେ ଏମାନେ ଖେଲିଛନ୍ ଦୁଇ ଜଣ। ଆଉ ସେଟା କିଛି ଖରାପ ନା କରେ, ସେଥିର୍ଲାଗି ବୋଲି ଆମେ ଖେଲବାର୍କେ ଦେଇଥିଲୁ। ଆଉ ତ ଖେଲିଛନ୍, ସେଟା ମୁଇଁ ଦେଖାମି ଆପଣମାନଙ୍କୁ। ଦୁଇ ଜଣ ଖେଲିଛନ୍, ଦୁଏ ଦୁଇକୁ ମଖାମୁଖି ହେଇଛନ୍। ଆଉ ଆଜି ମୁଇଁ ଦେମି ଗୋଟେ ମଟନ୍ର ରେସିପି, ଆଉ ସେଥିର୍ ସାଙ୍ଗେ ଆମର୍ ଯେନ୍ ନୂଆ ଘର ବନା ହେଇଥିଲା ସେଥିର୍ ହୋମ୍ ଟୁର୍ କରାମି। ତ ହେବା ବେଲେ ହୋମ୍ ଟୁର୍ କରାମି, ନା ତ ଆଉ ଗୋଟେ ଭିଡ଼ିଓରେ ମୁଇଁ ସେଟା ଦେମି। ତ ଭିଡ଼ିଓ ଦେଖିକି ଯଦି ଲମ୍ବା ହେବା ବେଲେ ସେଟା ନାଇଁ ଦିଆ, ଆଉ ନା ତ ସେ ଭିଡ଼ିଓଟା ବି ଦେମି। ତ ଚାଲୁନ୍ ଦେଖମା ଆଗକେ। ଏଟା ଦେଖୁନ୍, ସକାଲେ ନାସ୍ତା ହେଇଥିଲେ ପକୁଡ଼ି, ମିର୍ଚା ଛାନିଥିଲି ଆଉ ଟମାଟୋ ସସ୍, ଚିଲି ସସ୍ ଏନ୍ତିକରି ଖାଇଛନ୍। ଆଉ ଏଇଟା ଦୁଇ ଛୁଆ ଆମର ଦେଖୁନ୍ କେନ୍ତା ହୋଲି ଖେଲୁଛନ୍ ଯେ ଦୁଏ ଦୁଇକୁ ମଖାମୁଖି ହେଇକିରି ଖେଲିଛନ୍। ସାଙ୍ଗସାଥି ଆଉ ନାଇଁ ବାହାରକେ ତ ନାଇଁ ବାହାରି ଦେଇ ଆମେ, ତ ଘରେ ହିଁ ଖେଲିଛନ୍ ଏଇଟା। ଆଉ ଏଇଟା ଏମାର୍ ମାନଙ୍କ ନିକେ ଆଏସି ଫଗୁ ମାନେ, ତ ସେ ଫଗୁ ଆଣିଥିଲେ ଆଉ ଏଇଟା ଖେଲବାର୍କେ ଦେଇଥିଲେ। ତ ଏଇଟା କିଛି ଖରାପ ନା କରେ ବୋଲିକିରି ଆମେ ଏଇଟା ଦେଇଛୁଁ। ତ ଏଇଟା ଖେଲୁଛନ୍ ଏମାନେ ଦୁଇ ଜଣ। ଏଇଟା ଆମର ଉପରେ ନ ଖେଲୁଛନ୍, ସେ ଯେନ୍ ଘର ବନା ହେଇଛେ ସେ ଭିତରେ। ତ ଆଉ ଏଇଟା ଦେଖୁନ୍, ବାପାକେ ଆଉ ମାକେ ଏଇଟା ତଲକେ ମଖେଇ ଆସିଛନ୍। ଆଉ ଏଇଟା ମଖଉଛନ୍ ଦୁଇ ଜଣ। ଏଇଟା ଦେଖୁନ୍, ମାକେ ବି ମଖଉଛନ୍। ଏଟା ଦେଖୁନ୍, ଆମର୍ ବାବୁ ବି ମଖାଲା, ବୁଇ ବି ମଖାଲା। ଆଉ ଦୁଇ ଜଣ ଇହାଚିନେ ଫେର୍ ଜୁହାର କରିବେ ମା ବାପାକେ ଦୁଇ ଜଣକୁ। ଦେଖୁନ୍, ବାପାକେ ବି ଇହାଚିନେ ମୁଡ଼ିଆ ମାରବେ। ତ ଏମାନଙ୍କୁ ଦୁଇକୁ ସାଙ୍ଗ ଦରକାର ନା ପଡ଼ବା, ଦୁଇ ଜଣ ସାଙ୍ଗ ହେଇକି ଯେନ୍ ଖେଲ ବି ଖେଲୁଛନ୍। ଆଉ ମାରପିଟ ବି ଦୁଇ ଜଣ ବେଶୀ ନା ହୁଅନ୍, ଦୁଏ ଦୁଇକୁ ଘାଏ ନା ହେଲେ ନାଇଁ ଚଲନ୍। ଏନ୍ତା ହିଁ ମାନେ ଅଛନ୍। ଆମେ ଚାହୁଁଛୁ ସବୁଦିନ ଏନ୍ତା ସାଙ୍ଗ ସାଙ୍ଗ ହେଇକି କରି ଥାଉନି ମାନେ ବୋଲିକରି। ତ ଦେଖୁନ୍ କେନ୍ତା କରିବେ ଯେ। ଆଉ ଏଇଟା ଆମକୁ ଆସିକିରି ମଖେଇଥିଲେ ଫଗୁ, ତ ଏଇଟା ଆମେ ଫଟୋ ଉଠେଇଛୁଁ। ଦେଖୁନ୍, ବୋହୂ, ମା, ମୁଇଁ ଆଉ ସେ ବୁଇ କରି। ଆଉ ଏଇଟା ବାପା ଆଉ ବୁଇ। ଏଇଟା ଦେଖୁନ୍, ରନ୍ଧା ଷ୍ଟାର୍ଟ ହେଇଗଲାନ। ଏଇଟା ମଟନ୍ ରାନ୍ଧୁଛେଁ। ତ ଏଇଟା ପ୍ରେସର କୁକର୍ରେ ସୋରିଷ ତେଲ ଟିକେ ଦେଇଛେଁ, ଆଉ ସେଥିରେ ଚିନି ଟିକେ, ଚିନି ଗରମ ହେଇସାରିଲା ତ ଏଇଟା ପିଆଜ ପକେଇ ଦେଇଛେଁ। ଆଉ ପିଆଜକେ ଟିକେ ଭାଜମି ଭଲ୍ କରି। ତ ଦେଖୁନ୍, ପିଆଜ ଭଲ୍ କରି ଟିକେ ଭାଜମା। ପିଆଜ ଭାଜି ସାରିଲା ଉତରୁ ତାପରେ ଯେନ୍ ମୁଇଁ ମସଲା ଆମେ ବାଟିକି ରଖିଛେଁ, ସେ ମସଲା ଦେମି। ଆଉ ଏଥିରେ ବେଶୀ ମୁଇଁ ମସଲା ନାଇଁ ଦେଇ, ମାନେ ଯେନ୍ତା ତମେ ନର୍ମାଲି ରାନ୍ଧସନ୍ ସେନ୍ତା ହିଁ ରନ୍ଧା ହେଇଛେ। ଆଉ ବେଶୀ ମାନେ ସେ ଯେନ୍ ଗୋଟା ମସଲା ମୁସଲି ଏନ୍ତାଟା ଦେସନ୍, ମୁଇଁ ସବୁ କିଛି ନାଇଁ ଦିଏ। ଆଉ ଏଇଟା ହେନ୍ତା କରି ମୁଇଁ ରାନ୍ଧସି ଯେ ସବୁଦିନ ଯେନ୍ତା ଗୁଣ୍ଡ ମସଲା ମୁସଲି ଦେଇକି ରାନ୍ଧସି ହେନ୍ତା ହିଁ। ଆଉ ଅଦା ଲେସୁନ୍ ପେଷ୍ଟ, ଆଉ ସେଥିରେ ଗରମ ମସଲା ଟିକେ, ମିଟ୍ ମସଲା ଆଉ ନୁନ୍, ହଳଦୀ, ମିର୍ଚା ଏନ୍ତା କରି ଦେଇକିରି ରାନ୍ଧିଛେଁ ଏଇଟା। ଆଉ ଖାଇଲେ ବି ସବେ ବହୁତ ଟେଷ୍ଟ ଲାଗୁଛେ ବୋଇଲେ। ତ ଦେଖୁନ୍, ଏଇଟା ସବୁ ଯେନ୍ ମସଲା ରଖି ଦେଇଥିଲି, ସେ ମସଲାକେ ଏଇଟା ଗୁଲିଦେଲି। ଆଉ ପିଆଜ ଭାଜି ହେଇସାରିଲା ଉତରୁ ସେ ମସଲାକେ ଏଇଟା ଦେଇ ଦେଇଛେଁ। ଆଉ ଭଲ୍ କରି ଟିକେ କଷମି ଏଇଟା। ଆଉ ଏଇଟା ସେ ଫାଲେ ବସିଛନ୍ 2 ନମ୍ବର କାକା ଆଉ ସେ ବାବୁ ଆଉ କାକା କରି ଆଇଥିଲେ ଦୁଇ ଜଣ। ତ ଏଇଟା ବସିକିରି କଥାବାର୍ତ୍ତା ହଉଛନ୍। ଏଟା ଦେଖୁନ୍, ଟମାଟର ଦେଇଦେଲିନ।
ଭଲ୍ କରି ଟିକେ କଷମା, ତାପରେ ଯାଇକିରି ମଟନ୍କେ ଦେମା। ଆଉ ମସଲା ଟିକେ କଷି ନା ହେବା ଦେଇଦେବେ ତ ଭଲ୍ ନା ଲାଗେ, ଟେଷ୍ଟ ବି ନା ଆସେ। ଆଉ ଏଇଟା ମସଲା ଭଲ୍ କରି କଷି ହେଇ ସାରିଲା ଉତରୁ ଏଇଟା ଦେଇଛେ ମଟନ୍ ଦେଖୁନ୍। ଆଉ ମଟନ୍ ଦେଇ ସାରିଲା ଉତରୁ ବନେ ଘୋଡ଼େଇଟା ଘାଣ୍ଟବାର୍କେ ପଡ଼ବା, ପାଏନ୍ ପୁରା ମରବାର୍ ତକ୍। ଆଉ ଏଇଟା ଦେଇଦେବେ ଉତରୁ ପାଏନ୍ ବାହାରସି, ତ ସେ ପାଏନ୍ ମରବାର୍ ତକ୍ ପୁରା ତାମାନେ ଘାଣ୍ଟବାର୍କେ ପଡ଼ବା। ଆଉ ତାପରେ ପାଏନ୍ ଅଟିଗଲା ଉତରୁ ପାଏନ୍ ଦେଇକିରି ଯେତ୍କି ପାଏନ୍ ଦେବାର୍ କଥା ଦେଇକିରି ତାପରେ ସିଟି ମରାମା। ତ ଦେଖୁନ୍, ଏଇଟା କଷୁଛେ ମସଲା ସାଙ୍ଗେ ମଟନ୍କେ। ଆଉ ଯେତ୍କି କଷିବେ ସେତ୍କି ହିଁ ଟେଷ୍ଟ ଆଇସି। ଦେଖୁନ୍, ଏଇଟା ପାଏନ୍ ଦେଇ ଦେଇଥିଲି ନ, ପାଏନ୍ ଫୁଟଲା ଉତରୁ ତାପରେ ଏଥିରେ ଧନିଆ ପତର ଦେଇଦେମି। ଆଉ ଆଲୁ ଦୁଇ ତିନିଟା ବି ଦେଇ ଦେଇଛେଁ। ମୋତେ ମଟନ୍ର ଆଲୁ ବହୁତ ଭଲ ଲାଗ୍ସି ଆଉ ମା ବି ଖାଏସି, ତ ସେଥିର୍ଲାଗି ମୁଇଁ ଏଥିରେ ଆଲୁ ଦୁଇ ତିନିଟା ପକେଇ ଦେଇଛେଁ। ଦେଖୁନ୍, ଆଲୁ ବି ଦେଇ ଦେଇଛେଁ। ଆଉ ଛାନିକିରି ମୁଇଁ ନାଇଁ ଦିଏ, ମାନେ ସେଟା ଛାଞ୍ଚି ଦେଇଥିଲି। ଆଉ ଏଇଟା ସିଟି ମାରିଲା ବେଲେ ପକେଇଦେବେ ବେଲେ ସେଇ ସାଙ୍ଗେ ସିଟି ମାରସି ଆଉ ସିଝି ଯାଏସି ବି ଆଲୁଟା। ତ ଦେଖୁନ୍, ପକେଇ ଦେଇଛେଁ ଏଇଟା। ଆଉ ଇହାଚିନି ଖାପନି ଲଗାମି ଆଉ ସିଟି ଦେବାର୍କେ ପଡ଼ବା। ତ ହେଇସାରିଲା ଉତରୁ ଆମେ ନାଇଁ ଦେଖେଇନ, ମାନେ ସିଟି ଦେଇଛେ 8ଟା ବାଗିର୍, ଆଉ ତାପରେ ବନ୍ଦ କରିଛେଁ। ଆଉ ଏଟା ମୋର୍ ଗୁଟେ ଜଣେ ସବସ୍କ୍ରାଇବର୍ ବି ଲାଗ୍ବା, ମୋର୍ ଭଉଣୀଟେ ବି ଆସେ, ତ ସେ ମୋତେ କହିଥିଲା, ନାନୀ, ତୁମ ନୂଆ ଘରର ହୋମ୍ ଟୁର୍ ଦେଖାବ ବୋଲିକି। ତ ଏଇଟା ଦେଖଉଛେଁ, ଦେଖୁନ୍। ଆଉ ଏଇଟା ଆମର୍ ନୂଆ ଘର, ଏଇଟା ଯେନ୍ଟା ଆମର୍ ବାବୁର ରୁମ୍ ହେଇଛେ ସେଟା, ଏଇଟା ସୋକେସ୍, ଆଉ ଏଇଟା ତାର ବେଡ଼୍ଟା ପଡ଼ିଛେ। ଏଇନ ପଢ଼ାପଢ଼ି ସବୁ କରୁଛେ। ଆମର୍ ବୁଇର ବି ଏଇଟା ଖେଲନା ଦୁଇ ତିନିଟା ଭିତରେ ଥୁଆ ହେଇଛେ। ଏଟା ଦେଖୁନ୍ ଡାଇନିଂ ହଲ୍ଟା, ଇନଟା ଡାଇନିଂ ଟେବୁଲ୍ ପଡ଼ିଛେ। ଆଉ ସିଆଡ଼େ ଏଟା ପୁରୁଣା ଘରଟା ଯେନ୍ଟା ଆଗରୁ ବନା ହେଇଥିଲା ସେଟା। ଆଉ ଏଇଟା ନନଭେଜ୍ ଲାଗି ଇନ ଏଟା ବନା ହେଇଛେ, ଏଇଟା ଗ୍ୟାସ୍ ଚୁଲାଟେ ରଖା ହେଇଛେ, ଆଉ ଇନ ରନ୍ଧା ରନ୍ଧି ଚାଲିଛେ। ଏଟା ଦେଖୁନ୍, ଆମର୍ ବାବୁ ବସିକିରି ଏଟା ମୋବାଇଲ ଦେଖୁଛେ। ଏଟା ଷ୍ଟୋର ରୁମଟା ସେ ତରାରେ ଯେନ୍ ଅଛେ। ଏଟା ମା ଘରର ଥାକଟା, ଏଟା ଏନ କପଡ଼ା କୁପଡ଼ି ଇଏ ସେ ରଖିଛନ୍। ଆଉ ଏଟା ବାଥରୁମର ସାମ୍ନାରେ ବେସିନଟେ ଲାଗିଛେ। ଏ ଦେଖୁନ୍, ଏଟା ଲାଟ୍ରିନ୍ ବାଥରୁମ୍, ଆଉ ବାଥରୁମର ସାମ୍ନାରେ ଏଟା ବେସିନଟେ ଲାଗିଛେ ସେନ। ଏଟା ଦେଖୁନ୍ ଷ୍ଟୋର ରୁମଟା। ତ ଏନ୍ତା ହେଇକି ନୂଆ ଘରଟା ବନା ହେଇଛେ ପୁରା, ମାନେ ଭଲ୍ କରି ରଖା ନ ହୁଏ। ଭଲ୍ କରି ରଖା ହେଇସାରିଲେ ଫେର୍ ସୋକେସ୍ ହେଇସାରିଲେ ଫେର୍ ଆଉଥରେ ମୁଇଁ ହୋମ୍ ଟୁର୍ କରାମି। ଆଉ ଏଟା ଦୁଇ ଭାଇ ଭଉଣୀ ରଙ୍ଗ ମାଖି ସାଇଡ୍ ଥିଲେ ନ ଦେଖୁନ୍। ଏଟା ପକୁଡ଼ି, ଟମାଟର ସସ୍ ଆଉ ମିର୍ଚା ଛାନିଥିଲି, ନାସ୍ତା କରିଥିଲି ଏଇଟା। ତ ସେଇଟା ହେ। ତ ଏଇଟା ମୁଇଁ ସବୁ ସାରିଲି, ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଦେଖିବେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଫେର୍ କମେଣ୍ଟରେ କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.